ତଦନ୍ତ ପ୍ରକ୍ରିୟା ଧିମେଇଗଲା ବୋଲି କିଏ କହୁଛି? ପ୍ରଥମ କଥା, that is very important question. ତଦନ୍ତ ପ୍ରକ୍ରିୟା ଯେମିତି ଚାଲିବା କଥା ଚାଲିଛି। ଗୋଟେ ଆଇଓ ମନେକର ଗୋଟେ କେସ୍ର ଆଇଓଟେ ଚେଞ୍ଜ ହେଇଗଲା, ତାମାନେ କ'ଣ ତଦନ୍ତ ପ୍ରକ୍ରିୟା ଧିମେଇଗଲା? ଧିମେଇଗଲା କେମିତିଆ?
ଜଣେ ଆଇଓ କରୁଥିବ ଆଉ
ଅସୁବିଧା କ'ଣ? ତାର ପ୍ରତିଦିନର ଡେ ଟୁ ଡେ ଗୋଟେ ଆପଣ ଜାଣିଛନ୍ତି, ଗୋଟେ କେସ୍ ଡାଏରୀ ଯେଉଁଟା କୁହାଯାନ୍ତି CD, case diary ତାକୁ କୁହାଯାଏ। କେସ୍ ଡାଏରୀର ମାନେ କ'ଣ? କେସ୍ ଡାଏରୀ ହେଉଛି ଡେ ଟୁ ଡେ ତଦନ୍ତ ପ୍ରକ୍ରିୟାଟାକୁ ସେଠି ଲେଖିବା, ଗୋଟେ ଲୋକ କେତେ ପର୍ଯ୍ୟନ୍ତ ତଦନ୍ତ କରିଛି। ଯଦି ଗୋଟେ ଲୋକ ଯେତେବେଳେ ତାର ଆଇଓ ଚେଞ୍ଜ ହେଇଯାଉଛି, ସେ ନିଶ୍ଚିତ ଭାବରେ ଦେଖିବ ପୂର୍ବର ଯିଏ ଆଇଓ ଥିଲେ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ, ସିଏ କେଉଁ କେଉଁ ଲାଇଟ୍କୁ ଟଚ୍ କରିଛନ୍ତି। କିନ୍ତୁ ଯଦି ମୋ ମତାମତ ହେଉଛି, ଯେତେବେଳେ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ଆଇଓ ଚେଞ୍ଜ ହେବେ, ତଦନ୍ତ ଆହୁରି ଭଲ ଚାଲେ। କାହିଁକିନା ଗୋଟେ ଲୋକ ଗୋଟେ ଇଣ୍ଟରୋଗେସନ୍ ହେଇଛି, ଆଉ ଜଣେ ଯେତେବେଳେ ଆସିବ, ତା ମନରେ ଆଉ ନୂଆ ନୂଆ କୋଶ୍ଚିନ୍ କ'ଣ ଆସୁଥିବ, ସେ ବି ଇଣ୍ଟରୋଗେସନ୍ କରିପାରିବ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାରର ମୁଣ୍ଡ, ଗୋଟେ କେସ୍ରେ ଦୁଇ ତିନିଟା ପ୍ରକାର ମୁଣ୍ଡ ଲାଗିବ, ଅବଭିୟସଲି ଭଲ ତଦନ୍ତ ହେବ। ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଭାବି ଦେଉଛେ ବହୁତ କଥା, ବାସ୍ତବରେ ସେମିତି କିଛି ନୁହେଁ, ଠିକ୍ ତଦନ୍ତ ଚାଲିଛି।
ଆପଣଙ୍କୁ ଲାଗୁଛି ଯଦି ଯେତେ ଲେଟ୍ ହଉ ପଛେ ଗୋଟେ ନିରପେକ୍ଷ ତଦନ୍ତ ହବ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଅନେକ ସମୟରେ ଯେଉଁ ତଦନ୍ତ, ଯେଉଁଥିପାଇଁ ଅନରେବୁଲ୍ ଆପେକ୍ସ କୋର୍ଟ ସେଇଥିପାଇଁ ବାରମ୍ବାର କରି କହିଛନ୍ତି, କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାରେ କୌଣସି କୋର୍ଟ ମଧ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ଇଭିନ୍ if କି ଆପଣ ଯଦି ଦେଖିବେ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ରହିଛି ଯେ ଯେଉଁ ସମୟରେ ଗୋଟେ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାଟା କେଉଁଭଳି ଭାବରେ ହେବା ଦରକାର, ତାକୁ ମଧ୍ୟ କୌଣସି ପ୍ରକାର କୋର୍ଟ ସେ ସମୟରେ ସେଥିରେ ହସ୍ତକ୍ଷେପ କରିବେ ନାହିଁ। କେବଳ ଏତିକି ମାନେ କୋର୍ଟ ପଚାରି ପାରିବେ, "What is the status?" ତଦନ୍ତ କେତେ ବାଟ ଯାଇଛି, ସେତିକି ମାନ୍ୟବର କୋର୍ଟ ମାନେ ଆପଣଙ୍କୁ କୋଶ୍ଚିନ୍ ପଚାରି ପାରିବେ। କିନ୍ତୁ ତଦନ୍ତ ପ୍ରକ୍ରିୟାକୁ କେଉଁଭଳି ଭାବରେ କରିବେ, ସେମିତି କୌଣସି ପ୍ରକାର ଲ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ନାହିଁ।
ଆଉ ଗୋଟେ ବଡ଼ ପ୍ରଶ୍ନ ତା ଭିତରେ ଉଠୁଛି କି ଯେଉଁ ଅର୍ପିତାଙ୍କ କଥା କୁହନ୍ତୁ ଅଥବା ତାଙ୍କର ଯେଉଁ ସୋମେଶଙ୍କ କଥା କୁହନ୍ତୁ, ସେମାନେ ଆଗୁଆ ଜାମିନ ଆବେଦନ କରୁଛନ୍ତି, ତାମାନେ କ'ଣ ଏମାନଙ୍କର କିଛି ସଂଶ୍ଳିଷ୍ଟ ଅଛି ବୋଲି ମାନେ ଆବେଦନ କରୁଛନ୍ତି ନା ନିଜକୁ ଇଏ କରିବା ପାଇଁ ମଧ୍ୟ ସେଇ ଜିନିଷ?
ଶୁଣନ୍ତୁ, କିଛି ଲୋକଙ୍କର ଗୋଟେ ମାନେ ଗୋଟେ ଭ୍ରାନ୍ତ ଧାରଣା ଯେ ମନେକର ଜଣେ ଲୋକ ଗଲା ହାରି ବେଲ୍ ପାଇଁ, ତାମାନେ ସେଥିରେ ସେ ଦୋଷୀ। ଏଇଟା ଭୁଲ ଜିନିଷ। ଯେତେବେଳେ ଗୋଟେ ଏଫଆଇଆର୍ ହେଉଛି, ଯେକୌଣସି ଲୋକ ନାଁରେ ମଧ୍ୟ ଯେତେବେଳେ ଗୋଟେ ଏଫଆଇଆର୍ ହେଉଛି, ଏଫଆଇଆର୍ ହେଲା ମାନେ ଆପଣ ଜାଣିବେ ଯେ ତା ନାଁରେ ସେ ଗୋଟେ ପୋଲିସ ଅନେକ କେତେବେଳେ ବି ତାଙ୍କୁ ଡାକିପାରିବ ଇନଭେଷ୍ଟିଗେସନ୍ ପାଇଁ। ପୋଲିସ ଯେତେବେଳେ ଯେତେବେଳେ ମନ ସେତେବେଳେ ଜଣଙ୍କୁ ଗୋଟେ ଆରେଷ୍ଟ ମଧ୍ୟ କରିପାରିବ, ଜୁଡ଼ିସିଆଲ କଷ୍ଟଡ଼ିକି ନେଇପାରିବ। ଯେତେବେଳେ ଗୋଟେ ଲୋକ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉଛି ହାଇକୋର୍ଟକୁ, ତାର ଠିକ୍ ଓଲଟାଟା ଆପଣ ଭାବିବେ, ତା ମାନେ କେଉଁଠି ନା କେଉଁଠି ସେ ନିର୍ଦ୍ଦୋଷ, ଯେଉଁଥିପାଇଁ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉଛି। ଆପଣମାନେ ଭାବୁଛନ୍ତି ଯେଉଁ ଅନରେବୁଲ୍ ହାଇକୋର୍ଟରେ ଯେତେବେଳେ ଗୋଟେ ଲୋକ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଉଛି, ଅନରେବୁଲ୍ ହାଇକୋର୍ଟର ଅନରେବୁଲ୍ ଜଷ୍ଟିସ୍ ମାନେ ସେଠି କ'ଣ ଭାବୁଛନ୍ତି ବାଦାମ ଚୋବାଇବାକୁ ବସିଛନ୍ତି କି? ସେମାନେ ଅନରେବୁଲ୍ ଆପେକ୍ସ କୋର୍ଟ ହୁଅନ୍ତୁ, ଅନରେବୁଲ୍ ହାଇକୋର୍ଟ ହୁଅନ୍ତୁ, ଯେଉଁ ବିଚାରପତିମାନେ ହୁଅନ୍ତୁ, ସେମାନେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନଙ୍କୁ ଆମେ କୋର୍ଟରେ କହୁ ଅନରେବୁଲ୍ ମାଇଲର୍ଡ ବୋଲି, ହେ ଈଶ୍ୱର ଯାହାକୁ ବୋଲି କୁହାଯାଆନ୍ତି। ଗୀତା, ଭାଗବତ, କୋରାନ, ଏଇ ଯେଉଁ ବାଇବେଲ, ଏଗୁଡ଼ାକୁ ସବୁ ପ୍ରକାର ଗ୍ରନ୍ଥ, ଭାରତ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରତ୍ୟେକ ଗ୍ରନ୍ଥ ଗୁଡ଼ିକୁ ଯଦି ଆପଣ କହିବେ, ସେମାନେ ମାନେ ହଜମ କରିଥାନ୍ତି ଏବଂ ପ୍ରତି ମୋମେଣ୍ଟରେ ପାଠ ପଢ଼ୁଥାନ୍ତି, ପ୍ରତି ମୋମେଣ୍ଟରେ ଲକୁ ତର୍ଜମା କରୁଥାନ୍ତି। କାହିଁକି ନା ସେମାନଙ୍କର ଯେଉଁ ଭର୍ଡିକ୍ଟ, ଯେଉଁଟା କୁହାଯାଏ ବ୍ରହ୍ମା ବିଳି ବିଳେଇଲେ ବେଦ, ଯେଉଁଟାକି ଆପଣ ଯେଉଁ ବହି ଗୁଡ଼ିକ ଦେଖୁଛନ୍ତି, ଯେଉଁ ବହି ଗୁଡ଼ିକ ରହୁଛି, ଏ ହେଉଛି ମାନ୍ୟବର କୋର୍ଟମାନଙ୍କର ଭର୍ଡିକ୍ଟ। ଗୋଟେ ଗୋଟେ ଜଜମେଣ୍ଟ ଯେତେବେଳେ ଆସେ, ମାନେ 200 ପେଜ୍, 300 ପେଜ୍, 400 ପେଜ୍, ଆପଣଙ୍କୁ ପଢ଼ିବା ପାଇଁ, ତାକୁ ହଜମ କରିବା ପାଇଁ 15 ଦିନ ସମୟ ଲାଗୁଛି। ଆପଣ ଥରେ ଚିନ୍ତା କରନ୍ତୁ, ଯାହାକୁ ପଢ଼ିବା ପାଇଁ ଯଦି ଆପଣଙ୍କୁ 15 ଦିନ ସମୟ ଲାଗୁଛି, ହଜମ କରିବା ପାଇଁ କେତେ ଦିନ ସମୟ ଲାଗିବ? ଯେଉଁ ଦିମାଗରୁ, ଯେଉଁ ମୁଣ୍ଡରୁ ସେଇ ଭର୍ଡିକ୍ଟଟା ବାହାରୁଛି, ସେ କେତେ ପରିଶ୍ରମ କରିକି ସେ ଭର୍ଡିକ୍ଟଟାକୁ ଡାକିଛନ୍ତି। ତେଣୁ ସେମାନେ ହେଉଛନ୍ତି, ମାନେ ଯଦି କହିବେ, କଳି ଯୁଗରେ ଅନରେବୁଲ୍ ବିଚାରପତିମାନେ ଜଣେ ଜଣେ ଭଗବାନ ସଦୃଶ। ତେଣୁ ଯେତେବେଳେ ଗୋଟେ ଲୋକ ଯାଉଛି ଆଣ୍ଟିସିପେଟରୀ ବେଲ୍ଟାକୁ ଆବେଦନ କରିବା ପାଇଁ, କେଉଁଠି ନା କେଉଁଠି ଅନରେବୁଲ୍ ବିଚାରପତିମାନେ ନିଜେ କନଫର୍ମ ହେବେ, ପ୍ରକୃତରେ ବାସ୍ତବରେ ଏ ଲୋକଟି ଗୋଟେ ନିର୍ଦ୍ଦୋଷ ମଣିଷଟିଏ, ସିଏ ଗୋଟିଏ କୌଣସି ପ୍ରକାର ଗୋଟେ କେସ୍ରେ ଇନଭଲଭମେଣ୍ଟ ହେଇଯାଇଛି, ଯେଉଁଥିପାଇଁ ସିଏ ଆସିଛି ଅନରେବୁଲ୍ କୋର୍ଟକୁ ପାଖକୁ ଯେ ଆଜ୍ଞା, ମୁଁ ଆଣ୍ଟିସିଡେଣ୍ଟ କରୁଛି, ମୁଁ ଜଣେ ନିର୍ଦ୍ଦୋଷ ମଣିଷ, ମୋ ନା ମୁଁ ଆଣ୍ଟିସିଡେଣ୍ଟ କରୁଛି, ମୋ ନାଁରେ ଗୋଟେ ଏଫଆଇଆର୍ ହେଇଛି, ତେଣୁ ମୋତେ କ'ଣ ହେଲ୍ଡଅପ୍ କରିଦେବାର, ଜେଲ୍କୁ ପଠାଇ ଦେବାର ଅନେକ ମୁଁ ନିଜେ ଫିଲ୍ କରୁଛି, ଯେଉଁଥିପାଇଁ ବାସ୍ତବରେ ମୁଁ ନିର୍ଦ୍ଦୋଷ, ଏଇ ଡକୁମେଣ୍ଟ ମୋ ସପୋର୍ଟରେ ଅଛି।
ଅର୍ପିତା କ'ଣ ତାହେଲେ ନିର୍ଦ୍ଦୋଷ?
ମୁଁ କେମିତି କହିବି ଆଜ୍ଞା? ମୁଁ ତ ଆଇଓ ତାର ନୁହନ୍ତି।
ମୁଁ କ'ଣ ଆଉ ଅର୍ପିତାର କି ଯେଉଁ ଦିନେଶ ନା କ'ଣ ତାଙ୍କର ଆଇଓ? ମୁଁ ତ ଆଇଓ ନୁହଁ। ସୋମେଶଙ୍କ ଅର୍ମିଶ ସେଇ ଏକା କଥା, ନା ଭିନେ ଭିନେ, ମଣିଷ ଏକା। ଆପଣମାନେ ବୁଝିବେ ସେଥିରୁ ଯାହା। ତେଣୁ କଥାଟା ହେଉଛି କ'ଣ ନା, ସେମାନେ ନିର୍ଦ୍ଦୋଷ କି ଦୋଷୀ ସେଇଟା ଆଇଓ କହିବ, ଆଫ୍ଟର ଇନଭେଷ୍ଟିଗେସନ୍ କହିବ ଯଦି ସେମାନେ ଦୋଷୀ କି ନିର୍ଦ୍ଦୋଷୀ। ଯେହେତୁ ସେମାନେ ନିର୍ଦ୍ଦୋଷୀର ଡକୁମେଣ୍ଟ ତାଙ୍କ ପାଖରେ ଅଛି, ଯେଉଁଥିପାଇଁ ସେମାନେ ଅନରେବୁଲ୍ ହାଇକୋର୍ଟକୁ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଆର୍ଗୁମେଣ୍ଟ ହେବ। ଅନରେବୁଲ୍ ହାଇକୋର୍ଟ ଯଦି ନିଶ୍ଚିତ ଭାବରେ ଫିଲ୍ କରିବେ, ତାଙ୍କୁ କ'ଣ ଅର୍ଡ଼ର କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ।